କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ପଞ୍ଚସରଙ୍ଗ ଗାଁରେ ଦେଖାଦେଇଛି ଏକ ସମ୍ବେଦନଶୀଳ ଘଟଣା। ଜଣେ ଜନ୍ମ କଲା ମା ମାତ୍ର 6 ଦିନ ପରେ ପରିବାର ପ୍ରତିପୋଷଣରେ ଅସୁବିଧା ପାଇଁ ତାର ନବଜାତ ଶିଶୁପୁତ୍ରକୁ ଅନ୍ୟ ଲୋକଙ୍କୁ ଦାନ କରିଦେଇଥିବା ବେଳେ ଏହି ଶିଶୁପୁତ୍ରକୁ ବିକ୍ରି କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହି ଗ୍ରାମରେ ଗତ କିଛି ବର୍ଷ ହେବ ସ୍ୱାମୀ ସ୍ତ୍ରୀ ବାହାରୁ ଆସି ଭଡ଼ା ଘର ରହୁଥିଲେ। ତାଙ୍କର ପୂର୍ବରୁ ଦୁଇଟି ପୁଅ ଗୋଟିଏ ଝିଅ ଥିବାବେଳେ ଗତ ନଭେମ୍ବର 25 ତାରିଖ ଦିନ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଜନ୍ମ ହେବା ପରେ ଏହି ଶିଶୁପୁତ୍ରକୁ ଭଲରେ ରହିବା ଉଦ୍ଦେଶ୍ୟରେ ପାରାଦୀପ ଅଞ୍ଚଳର ଜଣେ ସମ୍ପର୍କୀୟ ସେ ନିଃସନ୍ତାନ ଥିବାରୁ ତାଙ୍କୁ ଦାନ କରିଦେଇଥିଲେ। ହେଲେ ଅନ୍ୟ ପଟରେ ଏହି ଶିଶୁପୁତ୍ରକୁ ବିକ୍ରି କରିଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବିଶେଷ ସୂତ୍ରରୁ ଖବର ପାଇ ବ୍ଲକ ମହିଳା ଶିଶୁ ବିଭାଗ ଅଧିକାରୀ, ସୁପରଭାଇଜର, ଅଙ୍ଗନବାଡ଼ି ଦିଦି ଓ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ଉପସ୍ଥିତ ରହି ଘଟଣାର ତଦନ୍ତ ଜାରି ରଖିଛନ୍ତି।
ଯେତେବେଳେ ଇଏ ହେଲା, ମୁଁ ତାପରେ ଜାଣିଲି। ଯେତେବେଳେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଇଏ କଲି, ଦେଖିଲା ବେଳକୁ ମୁଁ ପ୍ରେଗନେଣ୍ଟ ଅଛି। ସେତେବେଳକୁ 7 ମାସ ହେଇଗଲାଣି। ମୁଁ ଦାସ ହସ୍ପିଟାଲ ଗଲି, ଡକ୍ଟର ହରିହର ମହାପାତ୍ର ତାଙ୍କୁ ସାଙ୍ଗରେ କଣ୍ଟାକ୍ଟ କଲି। ସିଏ ସେଇଠୁ ମୋତେ କହିଲେ କି ମ୍ୟାଡ଼ାମ୍ ଦେଖନ୍ତୁ, ଆପଣଙ୍କର 2ଟା ପ୍ରୋବ୍ଲେମ୍ ରହୁଛି, ଆଉ ଆଡ଼େ ପ୍ରେଗନେଣ୍ଟ ପ୍ଲସ୍ ଇଏ ଅପରେସନ୍ ଏବେ ହେଇପାରିବନି, ଡେଲିଭରି ହେଇସାରିଲା ପରେ ଆମେ ଆପଣଙ୍କୁ ଅପରେସନ୍ କରିବୁ। ତାପରେ ସେଇଠୁ ମୁଁ ଘରକୁ ଆସିଲି। ଆସିଲା ପରେ ମୁଁ ସାର୍ ସେ ପିଲା ରଖିବା ଫରରେ ନଥିଲି କି କୌଣସି ଟିଟି କି କୌଣସି ଆଶା କି ଅଙ୍ଗନବାଡ଼ି ୱାର୍କର ମୁଁ କାହାରିକି ଜଣେଇନି, କାହା ମୁଁ ଇଏ କରିନି। ତାପରେ ସେଇଠୁ
ପିଲା ଜନ୍ମ ହେଲା, କ'ଣ ତାପରେ ହେଲା?
ତାପରେ ସେଇଠୁ ସାର୍ ପିଲା ସେଇଠୁ ମୋର ଗୁରୁବାର ଦିନ ରାତି 9:30ରୁ ପେନ୍ ଆରମ୍ଭ ହେଲା, ଶୁକ୍ରବାର ଦିନ ଏପର୍ଯ୍ୟନ୍ତ। ତାପରେ ସାର୍ ବହୁତ କଷ୍ଟରେ, ମୋର କୌଣସି ରିପୋର୍ଟ ନଥିଲା। ମିଶନ କହିଲି PSC ଯେତେବେଳେ ଗଲି, ସେମାନେ ମୋତେ ବାହାର କରିଦେଲେ, କହିଲେ ତୁମର କୌଣସି ରିପୋର୍ଟ ନାହିଁ ନା କିଛି ନାହିଁ।
ନାଇଁ, ସେ କଥା ନାହିଁ, ଆପଣଙ୍କର ପିଲା ଯୋଉ କହୁଛନ୍ତି ବିକ୍ରି ଅଭିଯୋଗ।
ମୁଁ ପିଲା ବିକ୍ରି କରିନି, ମୋ ସ୍ୱ ଇଚ୍ଛାରେ। ମୁଁ ସମ୍ଭାଳି ପାରିବିନି, ମୋ ଅଭାବ ଅନାଟନ ପାଇଁ ମୋ ପୁଅ ଟିକେ ମାନେ ଭଲରେ ରହିବ ବୋଲିକି ମୁଁ ଜଣେ ଭଲ ଲୋକ, ସଚ୍ଚୋଟ ଲୋକ ହାତକୁ ଟେକି ଦେଇଛି ସାର୍। ମୁଁ ସାର୍ ପିଲା ବିକ୍ରି ଏ ପିଲାଟି ଛୋଟ, ପୁଅ ଝିଅ ସ୍କୁଲ ପଳେଇ ଯାଉଛନ୍ତି, ତା ବାପା ଘରେ ନାହାନ୍ତି।
ଛୋଟ ପିଲା।
ମୁଁ ସମ୍ଭାଳି ପାରିବିନି ବୋଲି ଗୋଟେ ମା ହୃଦୟ ମୁଁ ସାର୍, ମୁଁ 6 ଦିନ ହେଲା 6 ମୁଠା ବି ଦାନା ଖାଇନି ଏପର୍ଯ୍ୟନ୍ତ, ମୁଁ ଇଏ କରିନି ସାର୍। ମୋତେ ଯୋଉ ନିୟମ ଦେଇକି କହିବେ।
ଠିକ ଅଛି, ଆପଣ କାହାକୁ ଦେଇଛନ୍ତି ସେ ପିଲାକୁ, କାହାକୁ ଦେଇଛନ୍ତି?
ସେ ଆମ ମଳାସୁରଙ୍କର ଜଣେ ରିଲେଟିଭ୍, ପାରାଦୀପ ତାଙ୍କ ଘର। ସିଏ ହେଉଛି ମାନେ 14 ବର୍ଷ ହେଲାଣି ତାଙ୍କର ବାହାଘର ହେଲାଣି, ତାଙ୍କର କୌଣସି ପିଲା ନଥିଲା। ଦିଅର କହିଲେ ମୋର ଝିଅଟିଏ ଭାଉଜ ମୁଁ ରଖୁଛି। ସେ କହିଲେ ନାହିଁ, ତୋର ତ ଝିଅଟିଏ ଅଛି, ଆଉ ସେ ପୁଅଟିକି ମୋତେ ଦେଇଦେ, ମୁଁ ବହୁତ ଭଲରେ ରଖିବି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ଲାଟୁ, ମାନେ ଡାକ ନା। ଆମ ବାବୁ ଯାହା ହୋଟେଲରେ ଅଛନ୍ତି।
ସେ ପିଲା ଆପଣ ଏତେ କମ୍ ଦିନ ପିଲା, ସେ ଚଳେଇ ପାରିବେ ବୋଲି ଭାବୁଛନ୍ତି?
ସାର୍ ଦେଖନ୍ତୁ, ସେ ଡକ୍ଟର ହେରିକା ଚେକଅପ୍ କରି 0 ଲାଖ ହେରିକା ସବୁ ଇଏ କରିକିରି ଶିଶୁ ଭବନ ଯେଉଁ ଆମର ଡକ୍ଟର ଆଚାର୍ଯ୍ୟ ନରେଶ ଚନ୍ଦ୍ର ଆଚାର୍ଯ୍ୟ କେନ୍ଦ୍ରାପଡ଼ାର, ତାଙ୍କ ପାଖରେ ଟ୍ରିଟମେଣ୍ଟ କରିକି ସେ ପିଲାକୁ ନେଇକି ରଖିଛନ୍ତି।
ଆପଣ ଭାବୁଛନ୍ତି ଆପଣ
ମୋତେ ଯେଉଁ ନିୟମ ଦେଇକି କହିବେ, ମୁଁ ପିଲା ବିକ୍ରି କରିନାହିଁ ସାର୍, ମୁଁ ଯେ ଭୁଲ
କାଲି ଶୁଣିଲୁ ଯେ ପିଲା ବିକ୍ରି ହେଉଛି ବୋଲି, ସେଥିପାଇଁ ଆମେ ଏଠିକି ଆସିଲୁ। ଆସିଲା ପରେ ତାଙ୍କୁ ପଚାରିଲା ପରେ ସିଏ କହୁଛନ୍ତି କି ନାଇଁ, ମୋର ରିଲେଟିଭ୍ ଭିତରେ ମୁଁ ପିଲାକୁ ଦେଇଦେଇଛି, କିନ୍ତୁ ପିଲା ହେଉଛି 6 ଦିନର ପିଲା। ତାକୁ ଆମେ ବୁଝାଉଛୁ, 6 ଦିନର ପିଲା, ତାର ଗୋଟେ କ୍ଷୀର ଖାଇବା ସମୟ, କାହିଁକି ଆପଣ ଦେଲେ? 6 ମାସ ହେଇସାରିଲା ପରେ, କ୍ଷୀର ସାରିଲା ପରେ ଦେଇଥାନ୍ତେ। କିନ୍ତୁ ବୁଝାଉଛୁ ପିଲାକୁ ଫେରାଇ ଆଣିବା ପାଇଁ।
ଦେଖିଲା ବେଳକୁ ସମସ୍ତେ ଏଠି ଗଦା ହେଇଛନ୍ତି, ମିଡ଼ିଆ ବାଲା ଗଦା ହେଇଛନ୍ତି, CDPO ଆସିଛନ୍ତି, ଅଙ୍ଗନବାଡ଼ି ଦିଦି, ଆଶା ସମସ୍ତେ ଅଛନ୍ତି। ତାପରେ ଆମେ ଖବର ପାଇଲୁ ଯେ 25 ତାରିଖରେ ପିଲା ଜନ୍ମ ହେଇଥିଲା, କୁଆଡ଼େ ତାକୁ କ'ଣ ଦେଇଛନ୍ତି ସେ ବି କହିପାରୁନାହାନ୍ତି ଠିକ୍ ସେ କାହାକୁ ଦେଇଛନ୍ତି କ'ଣ। ତେଣୁ ଖବର ପାଇକି ବର୍ତ୍ତମାନ ଦେଖିଲୁ ସମସ୍ତେ ଉପସ୍ଥିତ ଅଛନ୍ତି, ଆମେ ଏଠି ଦେଖୁଛୁ ଆଉ।
କ'ଣ ହେଉଛନ୍ତି ବିକ୍ରି?
ସେ ଯାହା କହୁଛନ୍ତି।
ନାହାନ୍ତି କି ପ୍ରେଗନେଣ୍ଟ ସର୍ଭେ ନେଇନାହାନ୍ତି, ଟିଟି ନେଇନାହାନ୍ତି, କିଛି ନେଇନାହାନ୍ତି, କିଛି ନେଇନାହାନ୍ତି। ଆଉ ଆମେ କାଲି ଚାଇଲ୍ଡ ହେଲ୍ପଲାଇନ୍ ନମ୍ବରରୁ ଫୋନ୍ ଆସିଲା, ଯେହେତୁ ଆମେ ସକାଳେ ଆସିକିରି ଏଠୁ ସକାଳେ ପହଞ୍ଚିଛୁ, ତାଙ୍କୁ ପଚାରୁଛୁ, ସେ ତ କହୁଛନ୍ତି ଆମେ କେତେବେଳେ କହୁଛନ୍ତି ମୁଁ ଦିଅରକୁ ଦେଇଛି, କେତେବେଳେ କହୁଛନ୍ତି ପୁତୁରାକୁ ଦେଇଛୁ, ଏମିତି କରିଛନ୍ତି। ଆଉ ଭାବିବୁ ଆମେ କ'ଣ, ଯାହା ତଦନ୍ତ ହେବ ଜଣାପଡ଼ିବ, ଆଉ ଭାବିବାର କ'ଣ ଅଛି ଏଥିରେ?
ବିକ୍ରି କରିବା କଥା କାହିଁ ଉଠିଲା?
ଚାଇଲ୍ଡ ହେଲ୍ପଲାଇନ୍ ନମ୍ବରରୁ ଆମ ପାଖକୁ କଲ୍ ଆସିଲା କି ବିକ୍ରି କରିଛନ୍ତି ଛୁଆ ବୋଲି। ଆମେ ଏଠିକି ଆସିକି ପହଞ୍ଚିକି ତଦନ୍ତ କରୁଛୁ, ସେ ତ ଏଇଆ କହୁଛନ୍ତି। ତେଣିକି ତଦନ୍ତ ପରେ ଯାହା ସତ୍ୟାସତ୍ୟ ଜଣାପଡ଼ିବ। ଆମେ ତାଙ୍କୁ କହିଲୁ ଯାହା ହେଲେ ବି 6 ମାସ ବି ପିଲା କ୍ଷୀର ଖାଇବା ନିହାତି ଦରକାର, ପିଲା ମା କ୍ଷୀର ଖାଇବା ଦରକାର। ତେଣୁ ତାଙ୍କୁ ଆଣିକି 6 ମାସ ତୁମେ, ଆମେ ଚାହୁଁଛୁ ଛୁଆଙ୍କୁ ଆଣିକି ତୁମେ ନିଜ କ୍ଷୀର ଦିଅ, ଏମିତି କହୁଛୁ, ବୁଝେଇଛୁ, ଆଉ କ'ଣ କରିବୁ, ଠିଆ ହେଇଛୁ, ତଦନ୍ତରୁ ଯାହା ଜଣାପଡ଼ିବ।
କଟକରୁ ଜଗେଶ୍ୱର ବିଶ୍ୱାଳଙ୍କ ସହ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, A1 Odisha.